ହେଲା।
ବର୍ଷା ଦିନରେ ତ କେତେ ଅସୁବିଧା ହବ।
ଏଠି ଜଣା ପଡୁଛି ପୁରା।
ଏଟା ଡମ୍ଫର ଆସିଯାଇଛି, ମାନେ ଡ୍ରାଇଭର ନା ତ ସେଇଟାରୁ ଏମିତି ହେଇଛି।
କେତେ ଦୂର ପାଣି ନେଇକି ଆସୁଛ ପଚାର ଯା ତାଙ୍କୁ। ବୁମ୍ ଦେବା ଦରକାର ନାହିଁ, ଖାଲି ଏମିତି ପଚାର, କେତେ ଦୂର ମାଉସୀ ପାଣି ଆଣୁଛ, କେତେ ଦୂରିଆ ପାଣି ମିଳୁଛି ପଚାର।
ମାଉସୀ, କ'ଣ ଆଣୁଛ? କେଉଁଠୁ ଆଣୁଛ?
କେତେ ଦୂରିଆରୁ ଆଣୁଛ?
କେତେ ଦୂରରୁ ଆଣୁଛ?
ଦୁରିଆରେ ଅଛି କି ଆଉ?
ଫିର୍ ବି କେତେ ଦୂର ହବ?
ଡେଲି ଡେଲି ଆଣୁଛ?
ହଁ।
ଏତିକି ଦୂରିଆରୁ?
ହଇ, କି କରବ, ପାଣି ଆମ ଅସୁବିଧା ଅଛି ପୁରା।
ପାଣି ନାହିଁ ଇଆଡ଼େ?
ତମର ସରପଞ୍ଚକୁ ନାଇଁ କହିଲ ଆମର ଦୁଆର ମୁହଁରେ ଗୋଟେ ବସ୍ତିରେ ଗୋଟେ ଟ୍ୟୁବୱେଲ୍ ଦେ ବୋଲି?
କହିଲେ ପେ ତ ନାଇଁ ବନାଇ ଦିଅନ୍।
ହଁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ହଉ ହଉ, ଧନ୍ୟବାଦ।
ଆମର ପାଣି ଲାଗି ପୁରା ଦିକ୍କତ ଅଛି ପୁରା।
ଏଥର ଭୋଟ ଦିଅ କାହାକେ? ଯିଏ ପାଣି ଆଣିଦେବ, ହେଲା, ଡାଇରେକ୍ଟ ମୋଦି ସରକାରକେ ପଦ୍ମ।
ରାମ ରାଜ୍ୟ।
ହଁ, ରାମରାଜ। ଡମ୍ପର ଭାଇକି ଧନ୍ୟବାଦ। ଗୋଟେ
ସିଧାସଳଖ ଦେଖୁଛନ୍ତି ଏଇ ଗାଁର ରାସ୍ତା ଆଉ ଏଇ ଗାଁର ପରିସ୍ଥିତି କ'ଣ ରହିଛି। ଚାଲନ୍ତୁ କିଛି ଜନସାଧାରଣମାନଙ୍କ ପାଖରୁ ପଚାରି ବୁଝିବା କ'ଣ ରହିଛି ଏମାନଙ୍କର ସମସ୍ୟା। ବଡ଼ ଭାଇ, ଆପଣଙ୍କ ପରିଚୟଟା?
ଜନେଶ୍ୱର ସିଂ।
କ'ଣ ରହିଛି ଏଇ ଗାଁର ରାସ୍ତା ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଗାଁ ରାସ୍ତା ସାର୍ 40 ବର୍ଷ ହେଇଗଲାନେ, କିଛି ହେଇନି। ଖାଲି ମାଟି ରାସ୍ତା ଖାଲି ଅଛି, ଆଉ କଂକ୍ରିଟ ନାହିଁ କି ପିଚୁ ନାହିଁ କି ପୋଲ ନାହିଁ, କିଛି ନାହିଁ। ଏ ଅବସ୍ଥାରେ ଆମେ ରହି ଚାଲିଛୁ। ଆଉ ଆମ୍ବୁଲାନ୍ସ ଆସିବା ପାଇଁ ବର୍ଷା ଦିନରେ ବହୁତ ଅସୁବିଧା ହେଉଛି, ଆଉ ସ୍କୁଲ ପିଲାମାନଙ୍କୁ ବି ଯିବା ପାଇଁ ବହୁତ ଅସୁବିଧା ହେଉଛି। ବାଇକ୍ ଗୋଟେ ଚଲେଇବା ପାଇଁ ବହୁତ ଅସୁବିଧା ହେଉଛି। ଏବେ 40-50 ବର୍ଷ ହେଇଯିବ, ରାସ୍ତା ହେଇନି କିଛି।
ତାହେଲେ ପରିବର୍ତ୍ତନ କର, କ'ଣ ଚାହୁଁଛ?
ଆଜ୍ଞା, ଯେତେଟା ସରପଞ୍ଚ ଆସିଲେ ତ କରୁନାହାନ୍ତି। ସରପଞ୍ଚ ହେଲେ ବି କରୁନାହାନ୍ତି। ଆମର ନଗରକଟା ସାହି ଗାଁକୁ ଚାହୁଁନାହାନ୍ତି।
ଆଚ୍ଛା। ଆଚ୍ଛା।
ଆଉ କ'ଣ କରିବା ଆମେ? ଆମେ ତ କାହାକୁ ଧରି ପାରୁନାହିଁ କି ଚିହ୍ନି ପାରୁନାହିଁ।
ଜିନିଷ ପାଇଁ ଡାଇରେକ୍ଟ ପ୍ରଧାନମନ୍ତ୍ରୀ ସହିତ କଣ୍ଟାକ୍ଟ କରନ୍ତୁ। ଏଠିକା ମୁଁ ନାଁ ଜାଣିନି, କିଏ ସରପଞ୍ଚ ଅଛି, କିଏ MLA ଅଛି, କିଏ ବିଧାୟକ ଅଛନ୍ତି, ମୁଁ ଜାଣିନାହିଁ। କିନ୍ତୁ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଯଦି ଡାଇରେକ୍ଟ ଦିଲ୍ଲୀ ତ କଣ୍ଟାକ୍ଟ ରଖିବେ ନା, ତ ସବୁ ଜିନିଷ ପାଇବେ। ପାଇବେ ନା ପାଇବେନି? ତ ଦିଲ୍ଲୀ ତ କଣ୍ଟାକ୍ଟ କେମିତି ହେବ? ଏଠି ଜଣେ ସରପଞ୍ଚ ଥିବ ଗୋଟେ ଅଲଗା ଦଳର, MLA ହେବ ଅଲଗା ଦଳର, ରାଜ୍ୟର ମୁଖ୍ୟମନ୍ତ୍ରୀ ହେବ ଅଲଗା ଦଳର, ଆଉ ପ୍ରଧାନମନ୍ତ୍ରୀ ହେବ ଅଲଗା ଦଳ। ହେଲେ ତମେ କିନ୍ତୁ ଡାଇରେକ୍ଟ ଯଦି ସେ ଗୋଟେ ଦଳ ହିଁ ପୁରା ପହଞ୍ଚିବ, ହେଲେ ସୁବିଧା ପାଇବ। ତେଣୁ ଆଖି ବୁଜି ବର୍ତ୍ତମାନ ପଦ୍ମରେ ଦେବ ଭୋଟ। କାହାର ଦେବ? ମୁଁ ନିଜେ ପଦ୍ମରେ ଛିଡ଼ା ହେଉଛନ୍ତି, ତାଙ୍କ ନାଁ ଜାଣିଛନ୍ତି? ସେ ମ୍ୟାଡ଼ାମ ନାଁ ଏଇ ଆପଣଙ୍କ ବଣେଇରେ ଛିଡ଼ା ହେଉଛନ୍ତି, ତାଙ୍କ ନାଁ ହେଉଛି ସେବତୀ ନାୟକ। ହେଲା, ନିଜେ ଯିବ ପୁରା ଆଖି ବୁଜି, ଯିଏ ଯାହା ଦେଉଛି ତମେ ନେଉଛ ନିଅ, ମୋର ମନା ନାହିଁ, ଲେକିନ୍ ଯିବ ଆଉ ପଦ୍ମ ଚିହ୍ନରେ ଭୋଟ ଦେବ। ପଦ୍ମ ଚିହ୍ନରେ ଭୋଟ ଦେଲେ ସିଏ ଯଦି ଜିତି ଯାଉଛି ତ ମୋଦି ଡାଇରେକ୍ଟ ରାସ୍ତାଘାଟ ସବୁ ବନେଇବ, ଆଉ ଆମେ ଡାଇରେକ୍ଟ ଦିଲ୍ଲୀରେ ନିଜ ଅଧିକାର ମାଗିପାରିବା। କାହିଁକିନା ପଦ୍ମଟା କାହାର? ଅଲ୍ଟରନେଟ୍ କାହାର? ସେ ପଦ୍ମଟା ମୋଦିର ନା। ତ ଆମେ କହିପାରିବା ନା, ଆମେ ଯାଇପାରିବା ଦିଲ୍ଲୀ, ଆମେ କହିପାରିବା ତମର ଲାଗି ଆମେ କରିଛୁ। ଆଜିକାଲି ଲୋକ କୁଆଡ଼େ କୁଆଡ଼େ ପହଞ୍ଚ, ଆମେ ଦିଲ୍ଲୀ ଯାଇପାରିବାନି? ଏଇଠୁ ଯିବା, ରାଉରକେଲାରେ ଷ୍ଟେସନ ଧରିବା, ଡାଇରେକ୍ଟ ଦିଲ୍ଲୀ ଯିବା। ଆଉ ସମସ୍ତେ ମାଇଣ୍ଡ ମେକଅପ୍ କର, ମୁଁ ଅଛି, ମୁଁ କଥା ଦେଉଛି, ଏ ଭଉଣୀର ନ୍ୟାୟ ପାଇଁ ଆମେ ଦିଲ୍ଲୀ ତକ ଯିବା। ଯିବା, କଥା ଦିଅ ତ, ଯିବା, କଥା ଦିଅ, କଥା ଦିଅ, ଆସ ସମସ୍ତେ କଥା ଦିଅ, କଥା ଦିଅ। ଯଦି ଆମକୁ ନ୍ୟାୟ ଦରକାର ଅଛି ତ ଆମେ ଦିଲ୍ଲୀ ତକ ଯିବା, କିନ୍ତୁ ମୋଦିକୁ ଭେଟ କରିବା ସେ ଦାୟିତ୍ୱ ମୋର, ମୁଁ ଭେଟ କରେଇବି। ଆମକୁ MLA ନେଇକି ଯିବେ, ଆମକୁ MLA ନେଇକି ଯିବେ, ମ୍ୟାଡ଼ାମ୍ ନେଇକି ଯିବେ, ତା ଗ୍ୟାରେଣ୍ଟି ମୁଁ ଦେବି। ଲେକିନ୍ ଆମେ ଏଥିପାଇଁ ନ୍ୟାୟ ପାଇଁ ଆମେ ଦିଲ୍ଲୀ ତକ ଯିବା। କ'ଣ କହୁଛ? ରେଡ଼ି ତ? ପଛଘୁଞ୍ଚା ଦେବା ନାହିଁ।
ପଛଘୁଞ୍ଚା ଦେବା କି? ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଚେଷ୍ଟା କରିବା।